ବିଦ୍ୟୁତ ତାର ଚୋରି ଘଟଣାର ପର୍ଦ୍ଦାଫାଶ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତରେ ବିଦ୍ୟୁତ ତାର ଚୋରି ହୋଇଥିବା ନେଇ ଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚନ୍ଦ୍ରପୁର ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ। ଅଭିଯୋଗ ଆଧାରରେ ମୁନିଗୁଡ଼ା ଏସ୍ଡିପିଓ ଆକାଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଚନ୍ଦ୍ରପୁର ଥାନା ଆଇଆଇସି ଅସିତା ଖାଲକୋଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ପର୍ଦ୍ଦାଫାଶ କରି ବିଭିନ୍ନ ଜାଗାରେ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 5 କୁଇଣ୍ଟାଲର ବିଦ୍ୟୁତ ତାର ସହ ଏକ ଟାଟା ମ୍ୟାଜିକ୍ ଗାଡ଼ି ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତାର ଚୋରିର ଚେର କେତେ ଦୂର ଲମ୍ବିଛି, ତାର ଅଧିକ ତଦନ୍ତ କରୁଛି ପୋଲିସ।
ଏରିଆ ଆଉ ଡାଙ୍ଗସରଡ଼ା ପଞ୍ଚାୟତ, ପିସ୍କାପୁଙ୍ଗା ପଞ୍ଚାୟତ ଏରିଆରେ ବ୍ୟାପକ ଭାବରେ ଇଲେକ୍ଟ୍ରିକ୍ ତାର ଚୋରି ହେଉଥିବା ସମ୍ବନ୍ଧରେ ଆମର ମୁନିଗୁଡ଼ା ଜେଇ, ଯିଏ ଚନ୍ଦ୍ରପୁର ବ୍ଲକର ମଧ୍ୟ ଭାରପ୍ରାପ୍ତ ଜେଇ ହିସାବରେ ଚାର୍ଜରେ ଅଛନ୍ତି, ସେ ଲିଖିତ ଆକାରରେ ରିପୋର୍ଟ ଦେଲେ ଚନ୍ଦ୍ରପୁର ଥାନାରେ ଗତ 11 ତାରିଖ ଦିନ, ଯାହାକୁ ଆଧାର କରିକି ଆମେ ଚନ୍ଦ୍ରପୁର ଥାନାରେ 18/2023ରେ ଗୋଟେ ଚୋରି କେସ୍ ମାମଲା ରୁଜୁ କଲୁ। ମାମଲା ତଦନ୍ତ କରୁଥିଲା ସମୟରେ ଆମେ ଦେଖିବାକୁ ଚାହିଁଲୁ ଯେ ଏଥିରେ ପାଖାପାଖି 4-5 ଜଣ ଲୋକ ଇନଭଲ୍ଭ ଅଛନ୍ତି। ତେଣୁ ତଦନ୍ତ କରିବା ସମୟରେ ଆମେ ପ୍ରାୟ ଚାରି ଜଣ ଲୋକଙ୍କୁ ଏଥିରେ ଗିରଫ କରାହେଇଛି। ଆଉ ସେ ଚାରି ଜଣ ଲୋକ ହେଲେ ଲୋକାଲ ଲୋକ ଅଛନ୍ତି, ଆଉ କିଛି ସ୍କ୍ରାପ୍ ଅଛନ୍ତି ଡିଲର ଯେଉଁମାନେ ରିସିଭର ହିସାବରେ, ତାଙ୍କଠୁ ମଧ୍ୟ କିଛି ଜବତ ହେଇଛି। ଆଉ ଏ ଚୋରିରେ ଯେଉଁ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ୟୁଜ୍ ହେଇଥିଲା, ସେ ଟାଟା ମ୍ୟାଜିକ୍ ଗାଡ଼ି ମଧ୍ୟ ତାଙ୍କଠୁ ଆମେ ଜବତ କରିଛୁ। ଆଉ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।